ମୁଁ ଆଜି ଆସୁଅଛି, ମାନେ ଅଗଷ୍ଟ 29, ଆଜି ଶୁକ୍ରବାର ଆସୁଅଛି ଆପଣଙ୍କ ଅଞ୍ଚଳକୁ, ମାନେ ଥାନା ଛକ, ଜଟଣୀ, ଖୋର୍ଦ୍ଧାକୁ, ଯାତ୍ରା ପାର୍ବତୀ ଗଣନାଟ୍ୟରେ।
ଉଲଗ୍ନ ଅବସ୍ଥାରେ ନାଚ କରନ୍ତୁନି। ଉଲଗ୍ନ ଅବସ୍ଥାରେ ନାଚ ଯୋଉଠି କରିବେ, ସେଇଠି ବିରୋଧ ହବ, ସେଇଠି ଚେୟାର ମାଡ଼ ହବ, ଅଣ୍ଡା ମାଡ଼ ହବ।
ଜଟଣୀରେ ନିଶା ମହାରଣାଙ୍କୁ ଚେୟାର ମାଡ଼। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା ମହୋତ୍ସବ ଉପଲକ୍ଷେ ଜଟଣୀ ଥାନାଛକ ଯାତ୍ରା ପେଣ୍ଡାଲରେ ପାର୍ବତୀ ଗଣନାଟ୍ୟ ପକ୍ଷରୁ ଯାତ୍ରା ଚାଲିଥିଲା। ଯାତ୍ରା ଆରମ୍ଭରୁ ରେକର୍ଡ ଡ୍ୟାନ୍ସ ସମୟରେ ନିଶା ମହାରଣା ନିଜର ନୃତ୍ୟ ପରିବେଷଣ କରିଥିଲେ। ସେଠାରେ ଉପସ୍ଥିତ ଥିବା ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସମ୍ପାଦକ ସବ୍ୟସାଚୀ ଦାସ ନିଶା ମହାରଣାଙ୍କ ନୃତ୍ୟକୁ ବିରୋଧ କରି ନୃତ୍ୟ ଚାଲୁଥିବା ସମୟରେ ନିଶା ମହାରଣାଙ୍କ ଉପରକୁ ଚେୟାର ମାଡ଼ କରିଥିଲେ। ଏହାପରେ ଯାତ୍ରା ପେଣ୍ଡାଲ କମିଟି ମେମ୍ବରମାନେ ସବ୍ୟସାଚୀଙ୍କୁ ମାଡ଼ ମାରି ତଳେ ପକାଇବା ସହ ଦଳାଚକଟା କରିଥିଲେ ଏବଂ ପେଣ୍ଡାଲ ବାହାରେ ଥିବା ସବ୍ୟସାଚୀଙ୍କ ଥାର୍ ଗାଡ଼ିକୁ ଭାଙ୍ଗିଥିଲେ। ତେବେ ନିଶା ମହାରଣା ଜଟଣୀ ଥାନାଛକ ଯାତ୍ରା ପେଣ୍ଡାଲ ଆସିବା କଥା ସମସ୍ତେ ଆଗରୁ ଜାଣିଥିଲେ। କାରଣ ନିଶା ମହାରଣା ଜଟଣୀ ଆସିବା କଥା ଏକ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସୋସିଆଲ ମିଡିଆରେ ଛାଡ଼ିଥିଲେ ଏବଂ କମିଟି ମେମ୍ବରମାନେ ନିଶା ଜଟଣୀ ଆସିବା କଥା ପ୍ରଚାର କରିଥିଲେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ନିଶା ଆସିବା କଥା ସମସ୍ତେ ଆଗରୁ ଜାଣିଥିବା ସତ୍ତ୍ୱେ ନିଶା ମଞ୍ଚରେ ଚଢ଼ିଲେ କିପରି? ଯଦି ଚଢ଼ିଲେ, ସେ ନାଚିଲେ କିପରି? ଯଦି ନାଚିଲେ, ସମସ୍ତେ ଏହାକୁ ଉପଭୋଗ କରୁଥିଲେ କିପରି? କାରଣ ମୋତେ ଛୁଇଁଲେ କରେଣ୍ଟ ଲାଗିବ, ସବୁ ଟୋକାଙ୍କୁ ରାକ୍ଷୀ ବାନ୍ଧିବି, ଭାଇନା ଭାଇନା ଡାକିବି ଇତ୍ୟାଦି ଗୀତକୁ ସମସ୍ତେ ଉପଭୋଗ କରୁଥିଲେ କିପରି? ଆରମ୍ଭରୁ କେହି ବିରୋଧ କାହିଁକି କଲେ ନାହିଁ? ପ୍ରଶାସନ କ'ଣ କରୁଥିଲା? ସେ ଯାହା ହେଉ, ଜଟଣୀ ନାଁ ଖରାପ ହେଲା, ଏଥିପାଇଁ ଦାୟୀ କିଏ? ଆମେ ସମସ୍ତ ଭିଡ଼ିଓ ଉପସ୍ଥାପନ କରୁଛୁ। ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖି କମେଣ୍ଟ ବକ୍ସରେ ନିଜର ମତାମତ ଜଣାଇବାକୁ ଅନୁରୋଧ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପ୍ରିୟ and hot item girl Nisha Maharana, I mean Odisha Sunny Leone. ମୁଁ ଆଜି ଆସୁଅଛି, ମାନେ ଅଗଷ୍ଟ 29, ଆଜି ଶୁକ୍ରବାର ଆସୁଅଛି ଆପଣଙ୍କ ଅଞ୍ଚଳକୁ, ମାନେ ଥାନା ଛକ, ଜଟଣୀ, ଖୋର୍ଦ୍ଧାକୁ, ଯାତ୍ରା ପାର୍ବତୀ ଗଣନାଟ୍ୟରେ। ସୋ ବହୁ ସଂଖ୍ୟାରେ, ବହୁତ ମାତ୍ରାରେ ଆସିବେ ଓଡ଼ିଶା ସନି ଲିଓନର ହଟନେସ୍ ସେକ୍ସି ଆଇଟମ ଜଲବା ଦେଖିବା ପାଇଁ। ନୂଆ ରୂପ, ନୂଆ ଜଲବା, ସେକ୍ସି ଅନ୍ଦାଜରେ ଆପଣଙ୍କ ଏରିଆ, ମାନେ ଥାନା ଛକ, ଜଟଣୀ, ଖୋର୍ଦ୍ଧାରେ ଭେଟି ଦେବା ପାଇଁ ଯାଉଛି। ପାର୍ବତୀ ଗଣନାଟ୍ୟ ମଞ୍ଚରେ ଆଇଟମ ଡ୍ୟାନ୍ସର ତଡ଼କା ଲଗେଇବା ପାଇଁ ଯାଉଛି ନିଶା ମହାରଣା। ସୋ ଆଜି ବହୁ ସଂଖ୍ୟାରେ, ବହୁତ ମାତ୍ରାରେ ଆସିବେ। ଗାଇବା, ଝୁମିବା, ନାଚିବା, ଢେର ସାରା ମଜାମସ୍ତି କରିବା, ଆଇଟମ ଡ୍ୟାନ୍ସର ଫୁଲି ଖୋରାକି ଯୋଗେଇବ ପାର୍ବତୀ ଗଣନାଟ୍ୟ ମଞ୍ଚରେ ଏଇ ନିଶା ମହାରଣା, ଓଡ଼ିଶା ସନି ଲିଓନି। ସୋ ଏଇ ସୁବର୍ଣ୍ଣ ସୁଯୋଗକୁ ଜମା ବି ମିସ୍ କରିବେନି। ବହୁତ ସଂଖ୍ୟାରେ, ବହୁତ ମାତ୍ରାରେ ଆଜି ଆସନ୍ତୁ, ବହୁତ ସାରା ମଜାମସ୍ତି କରିବା। ମୁଁ ରହିଲି ଆପଣଙ୍କ ଅପେକ୍ଷାରେ, ଆପଣ ବି ରୁହନ୍ତୁ ନିଶା ମହାରଣାର ଅପେକ୍ଷାରେ। Bye, love you all, see you guys.
ତାହେଲେ 5 ବର୍ଷ ପରେ ଯୋଉ ଛୁଆଟା ଜନ୍ମ କରିବେ, ତା ବାପା ତମେ ହବ ତାହେଲେ ଆଉ। ଆରେ ବାପାର ନାଁଟା କଣ କହୁନ? ତମେ ହାତ ଦେଖେଇଲ, କୁହ। ପୁଣି କେତେ ଡିକ୍ଲେୟାର କରିଦିଏ ନାଇଁ କି? ଗିରିଜା। କିଏ କହିବ ଗିରିଜା? କିଏ? ଆଚ୍ଛା, ଗିରିଜାକୁ କହିଦବ ନା ମାଇକିନା ହଉଛି ନିଶା ମହାରଣା। ଠିକ ଅଛି ନାଇଁ? ଯାହା ହଉ, ଆପଣମାନେ ଏତେ ମାତ୍ରା ନାଇଁ, ଯାହା ହଉ, ବହୁତ ସାରା।
Hello, silence please, silence. ପ୍ରିୟ ଦର୍ଶକ ବନ୍ଧୁମାନେ, ମୋ ଅନୁରୋଧ, ଶୃଙ୍ଖଳତା ରକ୍ଷା କରନ୍ତୁ ପ୍ଲିଜ୍।
Side, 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 side.
ଦର୍ଶକ ବନ୍ଧୁମାନେ, ଅନୁରୋଧ, ଶୃଙ୍ଖଳତା ରକ୍ଷା କରନ୍ତୁ। ଯିବା, ପ୍ରୋଗ୍ରାମ ଯିବା, ଡ୍ୟାନ୍ସ।
ମୋ ନାଁ ସବ୍ୟସାଚୀ ଦାସ, ଖୋର୍ଦ୍ଧା ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ଜିଲ୍ଲା ସମ୍ପାଦକ।
କଣ ହେଲା ଘଟଣା ପାର୍ବତୀ ଗଣନାଟ୍ୟ ଇଏରେ?
ଆଜ୍ଞା, ଆମର ଜାଣିଥିବେ, ଜଟଣୀ ଏକ ଭାଇଚାରା, ଐତିହ୍ୟ, ପରମ୍ପରାର ସହର। ଏଠି ମିନି ମୁମ୍ବାଇ କହିଲେ ଜଟଣୀକୁ ବୁଝାଏ। ପ୍ରତିବର୍ଷ ଭଳି ଗଣେଶ ବେଶୀ ଧୁମଧାମରେ ପାଳନ ହେଉଛି, ଲୋକମାନେ ଉପଭୋଗ କରୁଛନ୍ତି। ଲୋକମାନଙ୍କ ଉପଭୋଗରେ ଆମର ଏଇଠି ଥାନା ଛକ ପଡ଼ିଆରେ ପାର୍ବତୀ ଗଣନାଟ୍ୟ ବୋଲି ଏକ ଯାତ୍ରା ପାର୍ଟି ପକେଇଛନ୍ତି। 2 ଦିନ ନିଜର ଶସ୍ତା ଲୋକପ୍ରିୟତା କରିବା ପାଇଁ ଆଣିଛନ୍ତି ଆମର ଅଶ୍ଳୀଳ ନୃତ୍ୟଶିଳ୍ପୀ ନିଶା ମହାରଣାଙ୍କୁ। ଆଜ୍ଞା, ଆମେ ନିଶା ମହାରଣାଙ୍କୁ, ନିଶା, ଆମେ ଆଜ୍ଞା ଯାତ୍ରାକୁ ବିରୋଧ କରୁନୁ କି କିନ୍ତୁ ଆଉ ଆମେ ଯାତ୍ରା ପାର୍ଟିକୁ ବିରୋଧ କରୁନୁ କି କମିଟିକୁ ବିରୋଧ କରୁନୁ। ଯାତ୍ରା ଦେଖନ୍ତୁ, ଲୋକ ଆସୁଛନ୍ତି, ଆନନ୍ଦ ଉଲ୍ଲାସରେ ଯାଆନ୍ତୁ। କିନ୍ତୁ ଯାତ୍ରା ପେଣ୍ଡାଲ ଉପରେ ଜଟଣୀ ଭଳିଆ ପାଇକ ମାଟି ଭଳିଆ ଜାଗାରେ ଯଦି ଆଜ୍ଞା ଅଶ୍ଳୀଳ ନୃତ୍ୟ ହେବ, ଆଜ୍ଞା ବିରୋଧ ହେବ। ଏଭଳି ନୁହେଁ, ଏବେ ଜଟଣୀରେ ଆରମ୍ଭ ହେଲା, ଆମେ ଅଶ୍ଳୀଳତାକୁ ସାରା ଖୋର୍ଦ୍ଧା ଜିଲ୍ଲାରେ ମୁଁ ବିରୋଧ କରିବି। ଏଥିପାଇଁ ଯାହା ବି ମୋତେ ଆବଶ୍ୟକ କରିବାକୁ ପଡ଼େ, ମୁଁ ସେଇଟା କରିବି।
ଆପଣ ଚେୟାର ଫୋପାଡ଼ିଲା ପରେ କଣ ହେଲା? କିଏ ଆପଣଙ୍କୁ ଠେଲା ପେଲା କଲା? କଣ ଥର ଗାଡି ଆପଣଙ୍କର ଭାଙ୍ଗିଲା? କଣ ସେ ବାବଦରେ କହିବେ?
ଆଜ୍ଞା, ଯେତେବେଳେ ମୁଁ ଚେୟାରଟି ପକେଇକି ୟାକୁ ବିରୋଧ କଲି, ସେତେବେଳେ ମୋତେ କମିଟିର କିଛି ଜଣ ଯୁବକ ଭାଇମାନେ, ମୋର ବଡ଼ ଭାଇମାନେ ହେବେ, ସେମାନେ ମୋତେ ଠେଲା ପେଲା କରି ଧସ୍ତାଧସ୍ତି କରିଥିଲେ। ଏବଂ ମୁଁ ଯେତେବେଳେ ମୋତେ ଥାନା ଥାନା ମୋତେ ଆସି ଥାନାବାଲା ମୋତେ ଗାଡ଼ିରୁ ଆସିକି ନେଲେ, ପର ମୁହୂର୍ତ୍ତରେ ମୁଁ ଦେଖିଲି କି ମୋ ଗାଡ଼ି ଟିକେ ବାଡ଼େଇକି ଭାଙ୍ଗି ଦେଇଛନ୍ତି କିଛି ଜଣ ଦୁର୍ବୃତ୍ତ। ସେଥିପାଇଁ ମୁଁ ଥାନାରେ ମାମଲା ରୁଜୁ କରିଛି।
ଆଉ ଗାଡି କଣ ଥର ଗାଡି ଥିଲା?
ଆଜ୍ଞା, ମୋର।
ଗାଡି ଆଗପଟେ ଥିଲା ବିଜେପି ସେକ୍ରେଟାରୀ ଏବଂ ପଛପଟେ ପ୍ରତିନିଧି ସାଂସଦଙ୍କର।
ଆଜ୍ଞା, ନିଜେ ମୁଁ ନିଜେ ହଉଛି ଜିଲ୍ଲା ସମ୍ପାଦକ। ଯେହେତୁ ସେ ଯିଏ ବିଜେପିର ସାଂସଦ ଅଛନ୍ତି ସତୀଶ ଶର୍ମା ଆଜ୍ଞା, ଜଟଣୀର ମ୍ୟୁନିସିପାଲିଟିର, ମୁଁ ତାଙ୍କୁ ଆଜ୍ଞା ଗାଡ଼ିଟା ଦେଇ ଦେଇଛି। ସେଥିପାଇଁ ଆଜ୍ଞା ସିଏ ପ୍ରାୟ ଟାଇମ୍ ସେ ଗାଡ଼ିକୁ ୟୁଜ୍ କରନ୍ତି। ସେଥିପାଇଁ ଆଜ୍ଞା ଏମପି ରିପ୍ରେଜେଣ୍ଟେଟିଭ ଲେଖା ହେଇଛି।
ଗାଡି କାହା ନାଁରେ ଅଛି?
ଗାଡ଼ି ଆଜ୍ଞା ମୋ ନାଁରେ ଅଛି।
ଆଚ୍ଛା, ନିଶା ମହାରଣାକୁ କଣ ବାର୍ତ୍ତା ଦେବାକୁ ଚାହିଁବେ ଏଇଠୁ?
ନିଶା ମହାରଣାଙ୍କୁ ବାର୍ତ୍ତା ଦଉଛୁ କି ଆଜ୍ଞା, ବିଭିନ୍ନ ଉପାୟରେ ରୋଜଗାର ହେଇପାରିବ। ଆପଣ ନାଚ କରନ୍ତୁ ଆଜ୍ଞା, ଆମେ ଆପଣଙ୍କ ନାଚକୁ ବିରୋଧ କରୁନାହୁଁ। ଆପଣଙ୍କର ସେଇଟା ହେଉଛି ଗୋଟେ ଜୀବିକା, ଜୀବିକାକୁ ବିରୋଧ କରୁନାହୁଁ। କିନ୍ତୁ ଉଲଗ୍ନ ଅବସ୍ଥାରେ ନାଚ କରନ୍ତୁନି। ଉଲଗ୍ନ ଅବସ୍ଥାରେ ନାଚ ଯୋଉଠି କରିବେ ସେଇଠି ବିରୋଧ ହବ, ସେଇଠି ଚେୟାର ମାଡ଼ ହବ, ଅଣ୍ଡା ମାଡ଼ ହବ। ଦରକାର ପଡ଼ିଲେ ଆପଣଙ୍କୁ ସବୁ ଜାଗାରେ ଯିବାକୁ ଆମେ ବାରଣ କରିବୁ।